ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଶାର ଜବରଦସ୍ତ ଅଭିନେତା ଓ ଅଭିନେତ୍ରୀ ଚନ୍ଦନ, ତୁଳସୀ ଓ ଲିସା ପୁଣି ଥରେ ଏକାଠି ଗୋଟିଏ ନୂଆ ସିରିଏଲରେ ନଜର ଆସିବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକେ ନେଇକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଚନ୍ଦନ, ତୁଳସୀ ଓ ଲିସା ତୋ ଅଗଣାର ତୁଳସୀ ମୁଁ ସିରିଏଲରେ ଅଭିନୟ କରିଥିଲେ। ତ ଫ୍ରେଣ୍ଡସ୍, ଏହି ସିରିଏଲରେ ଏହି ତିନି ଜଣଙ୍କର ଜବରଦସ୍ତ ଅଭିନୟ ଓଡ଼ିଶାର ଦର୍ଶକମାନଙ୍କୁ ବହୁତ ଅଧିକା ପସନ୍ଦ ଆସିଥିଲା, ଯାହାକୁ କି ଆଜି ବି ମଧ୍ୟ ଓଡ଼ିଶାର ଦର୍ଶକମାନେ ଭୁଲି ନାହାନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଜି ସାର୍ଥକରେ ଗୋଟିଏ ନୂଆ ସିରିଏଲରେ ଅଭିନୟ କରିବା ପାଇଁ ଯାଉଛନ୍ତି ଚନ୍ଦନ, ତୁଳସୀ ଓ ଲିସା। ଆଉ ଏହି ସିରିଏଲଟିର ନାଁ ରହିଛି ମଙ୍ଗୁଳା କନ୍ୟା। ତାହେଲେ ଆଗାମୀ ଦିନମାନଙ୍କରେ ସିଦ୍ଧାର୍ଥ ଟିଭିରେ ଏହି ସିରିଏଲଟି ଆରମ୍ଭ ହେବା ପାଇଁ ଯାଉଛି, ଯେଉଁଥିରେ ଆପଣମାନେ ପୁଣି ଥରେ ଚନ୍ଦନ ଓ ତୁଳସୀଙ୍କର ଜବରଦସ୍ତ କେମିଷ୍ଟ୍ରି ଦେଖିବାକୁ ପାଇବେ। ଆଉ ଏଥିସହିତ ଲିସା ଚନ୍ଦନ ଓ ତୁଳସୀଙ୍କୁ କିଭଳି ଭାବେ ଅଲଗା କରିବା ପାଇଁ କେଉଁ କେଉଁ ପ୍ଲାନିଂ ଗୁଡ଼ିକ ସବୁ କରୁଛନ୍ତି, ଏଥିରେ ପୁଣି ଥରେ ଆପଣମାନେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ତୋ ଅଗଣା ତୁଳସୀ ମୁଁ ସିରିଏଲରେ ଚନ୍ଦନ ଓ ତୁଳସୀଙ୍କର ଜବରଦସ୍ତ ଅଭିନୟ ବା ଜବରଦସ୍ତ ରୋମାନ୍ସକୁ ସବୁବେଳେ ଲିସା ଭାଙ୍ଗିବା ପାଇଁ ଚାହିଁଥିଲେ। ତ ଏଥିରେ ମଧ୍ୟ ଲିସା, ଚନ୍ଦନ ଆଉ ତୁଳସୀଙ୍କର ଜବରଦସ୍ତ ଯୋଡ଼ି ବା ତ୍ରିକୋଣୀୟ ପ୍ରେମ କାହାଣୀ ଆପଣମାନେ ପୁଣି ଥରେ ଦେଖିବାକୁ ପାଇବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ତାରାତାରିଣୀ ସିରିଏଲରେ ଅଭିନୟ କରିଥିଲେ ଲିସା, ଆଉ ଏହାଛଡ଼ା ଆମ ଘର ଲକ୍ଷ୍ମୀ ସିରିଏଲରେ ଅଭିନୟ କରିଥିଲେ ଚନ୍ଦନ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଏହି ଯୋଡ଼ିଙ୍କୁ ପୁଣି ଥରେ ଏକାଠି ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଆପଣମାନେ ଏହାକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।